ନବୀନ ନିବାସରେ ବିଜେଡି ନେତାଙ୍କ ଗହଳି। ନିର୍ବାଚନ ତାରିଖ ଘୋଷଣା ପରେ ଦେଖାଦେଇଛି ଏହି ଗହଳି। ବିଶେଷ କରି ନବୀନ ପଟ୍ଟନାୟକ ସଂସଦୀୟ କ୍ଷେତ୍ରରେ 33% ମହିଳାଙ୍କର ସଂରକ୍ଷଣ ପାଇଁ ଘୋଷଣା କରିବା ପରେ ନବୀନ ନିବାସରେ ମହିଳା ନେତ୍ରୀଙ୍କର ଭିଡ଼ ଜମିଛି। ବିଜେଡି ଆଶାୟୀଙ୍କ ସହିତ ଆଲୋଚନା କରିବା ସହିତ ଆସନ ବଣ୍ଟା ନେଇ ସମୀକ୍ଷା କରିଥିବା ଜଣାପଡ଼ିଛି। ସାଂସଦ ରୀତା ତରାଇ, ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ସହିତ ବିଧାୟିକା ପ୍ରମିଳା ମଲ୍ଲିକ, ଆଶାୟୀ ପ୍ରାର୍ଥୀ ଶ୍ରୀମୟୀ ମିଶ୍ରଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଛି। କେବଳ ମହିଳା ନୁହନ୍ତି, ଅନ୍ୟ ବିଜେଡି ନେତାଙ୍କୁ ମଧ୍ୟ ନବୀନ ନିବାସରେ ଦେଖାଦେଇଛି। ବିଜେଡି ନେତା ପୁଷ୍ପେନ୍ଦ୍ର ସିଂହଦେଓ, ପ୍ରଭାସ ସିଂ, ଅର୍କକେଶରୀ ସିଂହଦେଓ ପ୍ରମୁଖ ନବୀନଙ୍କୁ ଭେଟିଛନ୍ତି। ତେବେ ସଭାପତି ନବୀନ ସେମାନଙ୍କୁ ଯେଉଁ ଦାୟିତ୍ୱ ଦେବେ, ସେମାନେ ସେହି ଦାୟିତ୍ୱ ନିର୍ବାହ କରିବେ ବୋଲି କହିଛନ୍ତି।
33% ରିଜର୍ଭେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି। ସମସ୍ତ ମହିଳା ସମାଜ, ଓଡ଼ିଶାର ସମସ୍ତ ମହିଳାମାନେ ଖୁସି ଅଛନ୍ତି। ଯେହେତୁ ଲୋକସଭାରେ ଆମ ବିଜୁ ଜନତା ଦଳ 33% ଦେଇଛନ୍ତି, ସବୁ ଦଳ ଯଦି 33% ଦେବେ ତାହେଲେ ଭାରତ ବର୍ଷରେ ଅଟୋମେଟିକ୍ ପାର୍ଲାମେଣ୍ଟରେ 33% ରିଜର୍ଭେସନ୍ ହେଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଯାହା କହିବେ ମୁଁ ସେଟା ମାନିବାକୁ ତ ବାଧ୍ୟ, କିନ୍ତୁ ବିଧାୟକ ହେବା ପାଇଁ ଲୋକ ଚାହୁଁଛନ୍ତି, ମୁଁ ମଧ୍ୟ ଚାହୁଁଛି।
33% ରିଜର୍ଭେସନ୍ ଯେଉଁ ଘୋଷଣା କରିଛନ୍ତି ଅନରେବୁଲ୍ CM, ସେଇ ପଦକ୍ଷେପ ଗୋଟେ ଐତିହାସିକ ପଦକ୍ଷେପ ଏବଂ ତାହା ଓଡ଼ିଶାର ମହିଳାମାନଙ୍କ ଭିତରେ ଗୋଟେ ନୂତନ ସ୍ପନ୍ଦନ ସୃଷ୍ଟି କରିଛି ଏବଂ ଏହା ଗ୍ରହଣୀୟ। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ କୌଣସି ଆସନ ପାଇଁ ଇଚ୍ଛୁକ ନୁହେଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଦଳର ସୁପ୍ରିମୋ ତଥା ଦଳ ଯଦି କୌଣସି ନିଷ୍ପତ୍ତି ନେବ ମୋ ପାଇଁ, ତାହେଲେ ମୁଁ ତାକୁ ସାଦରରେ ଗ୍ରହଣ କରିବି।
ମୁଁ ତାଙ୍କୁ ଜଣେ ମହିଳା ହିସାବରେ ମୁଁ ଏଇ ଯେଉଁ କଥାକୁ ସ୍ୱାଗତ କରୁଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି। ଏଇଟା ଏକ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆପଣ ଆଶା ରଖିଛନ୍ତି?
ନିଶ୍ଚିନ୍ତ ଭାବେ ମୁଁ 5 ବର୍ଷ ଏ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହୋଇ କାମ କରୁଛି, ତେଣୁକରି ମୋର ସମ୍ପୂର୍ଣ୍ଣ ଆଶା ଭରସା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମୋତେ ନିଶ୍ଚିନ୍ତ ଭାବେ ticket.
I've given my 100% और हम कंधमाल का लोग को भी 100% सर्व किए हैं और हम आशा करते हैं ऑनरेबल CM हमको एक और चांस देंगे लोग का सेवा करने।